କମିସନରେଟ ପୋଲିସ ପଞ୍ଝାରେ ବନ୍ଧୁକ ବେପାରୀ। 6 ବେପାରୀଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ 5ଟି ପିସ୍ତଲ ଜବତ କରାଯାଇଛି। କଟକ, ଭୁବନେଶ୍ୱର ଅଞ୍ଚଳରେ କରୁଥିଲେ ବ୍ୟବସାୟ। ଅନ୍ୟ କାହାକୁ ପିସ୍ତଲ ବିକ୍ରି କରିଛନ୍ତି ତାର ଚାଲିଛି ଖୋଳତାଡ଼। ନାଇଟ୍ ପେଟ୍ରୋଲିଂ ବେଳେ ପୋଲିସ ସେମାନଙ୍କୁ ଧରିଛି। ବାଲିଘାଟ ନିଲାମ ଟେଣ୍ଡର ଫିକ୍ସିଂ ସହିତ ଚଳାଇଥିଲେ ବିଭିନ୍ନ ଅପରାଧ। ଏହି ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଏସବୁରେ ଖୋଳତାଡ଼ ଚାଲିଛି। ପୋଲିସ ଖୋଳତାଡ଼ ଜାରି ରହିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ମେଜର ଆକ୍ୟୁଜ୍ ଯେଉଁ ରହିଛି ଉତ୍କଳ କେଶରୀ ଖୁଣ୍ଟିଆ ଆଲିଆସ୍ ଲୁଲୁ, ତା ନାଁରେ ମଧ୍ୟ ଆମର ଭୁବନେଶ୍ୱରରେ କେସ୍ ରହିଛି, କିନ୍ତୁ ମେନଲି ତାର ରହିଛି ଗୋଟେ ସେନ୍ସେସନାଲ ମର୍ଡର କେସ୍ ମାର୍ଶାଘାଇ ଥାନାରେ ହେଇଥିଲା 2023 ମସିହାରେ। ସେ ଗ୍ୟାଙ୍ଗ ରାଇଭାଲରୀରେ ସେମାନେ ଆଉ ଜଣେ ଯେଉଁ ସେମିତି କ୍ରିମିନାଲ ତାଙ୍କୁ କିଡ଼ନାପ୍ କରିଥିଲେ। କିଡ଼ନାପ୍ କଲା ପରେ ମର୍ଡର କରିକି ଡେଡ୍ ବଡି ଜଳେଇ ଦେଇଥିଲେ। ତେଣୁ ସେ କେସ୍ରେ ସେ ଏବେ ୱାଣ୍ଟେଡ୍ ରହିଛନ୍ତି। ଏ ଯେଉଁ ଉତ୍କଳ କେଶରୀ ଖୁଣ୍ଟିଆ, ସେ ମାର୍ଶାଘାଇର କିଡ଼ନାପିଂ ୱିଥ୍ ଯେଉଁ ମର୍ଡର କେସ୍, ସେଥିରେ ଏବେ ବି ୱାଣ୍ଟେଡ୍ ଅଛନ୍ତି। ଏବଂ ତା ବାଦ ରଶ୍ମିରଞ୍ଜନ ସ୍ୱାଇଁ, ତାଙ୍କ ନାଁରେ ଆମର କେନ୍ଦ୍ରାପଡ଼ା ଏବଂ ଆମର କମିଶନରେଟ୍ରେ ପାଖାପାଖି 5ଟା କେସ୍ ରହିଛି। ଆଉ ଅଜୁ ଆଲିଆସ୍ ଶେଖ ଆଜରୁଦ୍ଦିନ, ତାଙ୍କ ନାଁରେ ଜଟଣୀ ଥାନାରେ 5ଟା କେସ୍ ରହିଛି। ତେଣୁ ଏଇଟା ଆମର ଯେଉଁ କମିଶନରେଟ୍ ପୋଲିସର ବଡ଼ ସଫଳତା ଯେ ଗୋଟେ ବଡ଼ କ୍ରାଇମ୍ ସିଣ୍ଡିକେଟ୍ ତାକୁ ସେମାନେ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ପୁଣି ଥରେ କହୁଛି, ତାଙ୍କର ଯେଉଁ ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ, ତାଙ୍କ ନେତୃତ୍ୱରେ ମାନେ ପରିଚାଳିତ ହେଉଥିଲେ।
ମାର୍ଶାଘାଇରେ ଅପହରଣ ଓ ହତ୍ୟା, ଖୋର୍ଦ୍ଧାରେ ହତ୍ୟା ଉଦ୍ୟମ, ଏଇଭଳି ଭାବରେ ଏମାନଙ୍କର କାର୍ଯ୍ୟ ଥିଲା। ବିଭିନ୍ନ ବାଲିଘାଟରେ ଯେଉଁ ବ୍ୟବସାୟୀମାନଙ୍କୁ ଭୟଭୀତ କରାଇ ଯେଉଁ ବ୍ୟବସାୟୀମାନଙ୍କଠାରୁ ଅର୍ଥ ଆଦାୟ କରିବା, ଦାଦାବଟି ଆଦାୟ କରିବା ଏବଂ ଯେଉଁ ରହିଛି ଖୋର୍ଦ୍ଧା ଅଞ୍ଚଳରେ ଯେଉଁ କୁଆଁରୀ ରହିଛି, ପଥରମୁଣ୍ଡିଆ ରହିଛି, ସେଠି ମଧ୍ୟ ଯେଉଁ ବେପାରୀମାନଙ୍କୁ ଭୟଭୀତ କରାଇ କିଭଳି ଭାବରେ ଏମାନେ ଲୋକମାନଙ୍କୁ ଭୟଭୀତ କରାଉଥିଲେ, ବେପାରୀଙ୍କୁ ଭୟଭୀତ କରାଉଥିଲେ। ଏବେ ବାଲିଅନ୍ତା ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ହାବୁଡ଼ରେ ପଡ଼ିବା ପରେ ଏମାନଙ୍କର ନିକଟରୁ ପ୍ରାୟ 5ଟି ପିସ୍ତଲ, ଦେଶୀ ପିସ୍ତଲ ଜବତ କରିଛି କମିଶନରେଟ ପୋଲିସ। ଏବଂ ତା ସହିତ ଯେଉଁ ରହିଛି ପୋଲିସ କମିଶନର ଯେମିତି କହୁଥିଲେ ଯେ ଏମାନଙ୍କର ଯେଉଁ ରହିଥିଲା, ଯେଉଁ ବେପାର ରହିଥିଲା, ବେପାରୀ ରହିଥିଲେ ଏବଂ ଯେଉଁ ବନ୍ଧୁକ ଧରାହେଇଛି ସେ ବନ୍ଧୁକକୁ ଏମାନେ ବିହାର ଅଞ୍ଚଳରୁ ଆଣୁଥିଲେ। ବିହାର ଅଞ୍ଚଳ ମୁଙ୍ଗେର ଅଞ୍ଚଳରୁ ଆଣି ଏମାନେ ରାଜଧାନୀ କଟକ, ଭୁବନେଶ୍ୱରରେ ଦେଉଥିଲେ। ସିଧାସଳଖ ଯିବା, ରହିଛନ୍ତି ପୋଲିସ କମିଶନର। ସାର୍, ଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଯଦି କୁହାଯିବ ତାହେଲେ ସେ କିଏ ଏବଂ ଏମାନଙ୍କର ନାଁରେ କ'ଣ କ'ଣ ସବୁ ରହିଛି?
ଆମର ସ୍ପେଶାଲ ସ୍କ୍ୱାଡ୍ 6 ଜଣ ନୋଟୋରିୟସ୍ କ୍ରିମିନାଲ ଗ୍ୟାଙ୍ଗର ସଦସ୍ୟଙ୍କୁ ଧରିଛନ୍ତି। ୟାଙ୍କର ମୁଖ୍ୟ ହେଉଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ସିଏ ହିଁ ମେନଲି ମୁଙ୍ଗେରରୁ ବନ୍ଧୁକ ଆଣିକି ସପ୍ଲାଇ କରୁଥିଲେ ଏବଂ ଅନ୍ୟମାନେ ବନ୍ଧୁକ ବିକ୍ରି କରୁଥିଲେ ଏବଂ ବନ୍ଧୁକ ୟୁଜ୍ କରି କ୍ରାଇମ୍ ମଧ୍ୟ କରୁଥିଲେ। ମୋଟାମୋଟି ଭାବରେ ଏମାନେ କ୍ରାଇମ୍ ସିଣ୍ଡିକେଟ୍ ହିସାବରେ କାମ କରୁଥିଲେ। ବିଭିନ୍ନ ଜାଗାରେ ଦାଦାବଟି ଆଦାୟ କରିବା, ଲ୍ୟାଣ୍ଡ ଗ୍ରାବିଂ କରିବା, ଡ୍ରଗ୍ସ ଡିଲିଂ, କ୍ୟାଟଲ୍ ଟ୍ରେଡିଂ ଏହିସବୁ ବ୍ୟବସାୟରେ ଲିପ୍ତ ରହିଥିଲେ ଏବଂ ଅନ୍ୟ ରାଇଭାଲ ଗ୍ୟାଙ୍ଗକୁ ଏମାନେ ଦରକାର ପଡ଼ିଲେ ମର୍ଡର ମଧ୍ୟ କରୁଥିଲେ। ଏ ଭିତରୁ 2 ଜଣ ରହିଛନ୍ତି। ଜଣେ ସେଥିରୁ ଖୋର୍ଦ୍ଧା ଜିଲ୍ଲାରେ ଲାଷ୍ଟ ଇୟର ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା, ଜଣେ ଡ୍ରଗ୍ ଡିଲରକୁ ଗୁଳି କରିକି ହତ୍ୟା କରିଥିଲେ, ସେଥିରେ ୱାଣ୍ଟେଡ୍ ରହିଛନ୍ତି। ଏବଂ ଆଉ ଜଣେ ସେମିତି କ୍ରିମିନାଲ, ସିଏ କେନ୍ଦ୍ରାପଡ଼ାରେ ଗତ ବର୍ଷ ଗୋଟେ ଜଣକୁ କିଡ଼ନାପିଂ କରାଯାଇ ହତ୍ୟା କରାଯାଇଥିଲା, ସେ କେସ୍ରେ ମଧ୍ୟ ୱାଣ୍ଟେଡ୍ ରହିଛନ୍ତି। ତେଣୁ ସେନ୍ସେସନାଲ କେସ୍ରେ ଏମାନେ ୱାଣ୍ଟେଡ୍ ରହିଛନ୍ତି ଏବଂ ଅନ୍ୟ ସଦସ୍ୟଙ୍କ ନାଁରେ ମଧ୍ୟ ବହୁତ କେସ୍ ରହିଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବହୁତ ମାମଲା ରହିଛି। ତେଣୁ ଏମାନଙ୍କୁ ଆମେ ପୁଣି ରିମାଣ୍ଡରେ ଆଣିବୁ ଏବଂ ତାଙ୍କର ଆହୁରି କିଛି ଗ୍ୟାଙ୍ଗ ମେମ୍ବର ମଧ୍ୟ ରହିଥିବାର ଆମେ ଆଶଙ୍କା କରୁଛୁ। ପ୍ଲସ୍ ସେମାନଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ଇନଭେଷ୍ଟମେଣ୍ଟ ଏସବୁ ଉପରେ ମଧ୍ୟ ଆମେ ଖୋଳତାଡ଼ କରିବୁ।
ସାର୍, ଏଇ 5ଟି ତ ପିସ୍ତଲ ଧରା ହେଇଛି, କିନ୍ତୁ ଆହୁରି ଅନ୍ୟମାନଙ୍କୁ କାହାକୁ ପିସ୍ତଲ ଦେଇଛନ୍ତି?
ଏମାନେ ଆହୁରି ଆଣିକି ବିକ୍ରି କରୁଥିବାର ଆମ ପାଖରେ କିଛିଟା ଖବର ଅଛି, ପ୍ଲସ୍ କିଛି ଆଉ ଅଧିକ ତଦନ୍ତ କଲେ ମଧ୍ୟ ଜଣାପଡ଼ିବ। ତେଣୁ ସେମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ, ଆଉ କୋଉଠି କୋଉଠି ବନ୍ଧୁକ ସପ୍ଲାଇ କରିଛନ୍ତି ତା ଉପରେ ଅଧିକ ତଦନ୍ତ କରିବୁ।
ଅନ୍ୟ ଜିଲ୍ଲାରେ ଏମାନେ କ'ଣ ଅପରାଧିକ ମାମଲା କରିଛନ୍ତି ସେ ଉପରେ ମଧ୍ୟ ତଦନ୍ତ ହେବ?
ନିଶ୍ଚିତ ଭାବରେ ଆମେ ଯେଉଁ କହିଲି ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାରେ ମଧ୍ୟ ସେମାନେ କ୍ରାଇମ୍ କରିଛନ୍ତି, ସେନ୍ସେସନାଲ କ୍ରାଇମ୍ କରିଛନ୍ତି। ତେଣୁ ସେ ଜିଲ୍ଲା ପୋଲିସ ସହିତ ମଧ୍ୟ ଆମେ ସହଯୋଗ ଲୋଡ଼ିବୁ।
ନିଶ୍ଚିତ ଭାବରେ ଏ ଥିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଯିଏ ସୂଚନା ଦେଉଥିଲେ ଯେ ଏମାନେ କେବଳ ଏଇ ଯେଉଁ ଧରାପଡ଼ିଛି କେବଳ ବନ୍ଧୁକ ୟାଙ୍କ ନିକଟରୁ ବାହାରିନି, ଏମାନେ ହତ୍ୟା, ଅପହରଣ, ଦାଦାବଟି ମାଗିବା ଏବଂ ବାଲିଘାଟ ନିଲାମ, ମୁଣ୍ଡିଆ ନିଲାମ ଏମାନଙ୍କର ହାତ ରହିଛି। ଏମାନେ ବେପାରୀମାନଙ୍କୁ ଭୟଭୀତ କରାଇ ଅର୍ଥ ଆଦାୟ କରୁଥିଲେ ବୋଲି ସେ ସୂଚନା ଦେଇଛନ୍ତି। ରିମାଣ୍ଡରେ ଆସିବା ପରେ ଏମାନଙ୍କ ନିକଟରୁ ଆହୁରି ଅନେକ ତଥ୍ୟ ଓଗାଳିବ ବୋଲି ଯାହା ସୂଚନା ମିଳିଛି ପୋଲିସ କମିଶନର ଠାରୁ।